Welcome to ଶିକ୍ଷା ଓଡ଼ିଆ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। ତ ନିଶ୍ଚିତ ଭାବରେ ଆଜି ଆପଣ SSB ଟିଜିଟିର ସିଲାବସ୍ ଆପଣଙ୍କର ପବ୍ଲିଶ ହେଇଛି, ଯେଉଁଟାକି ଆପଣଙ୍କର RST main syllabus ସହିତ ଆପଣଙ୍କର ରହିଛି ଏବଂ ଏଥିରେ ଆପଣ ଜାଣିଥିବେ କମନ୍ ପେପରଟି ଆପଣଙ୍କର ଉଠାଇ ଦିଆଯାଇଛି। ଯେମିତିକି ଆପଣଙ୍କର ରିଜନିଂ, କମ୍ପ୍ୟୁଟର, ମ୍ୟାଥମେଟିକ୍ସ ପେପରଟି ରହିବ ନାହିଁ। କେବଳ ଆପଣଙ୍କର ଯେଉଁ ମେନ୍ ପେପରଟି ରହିବ, ଯେଉଁଥିରେ କି history, geography, polity, economics, English, Odia, ପେଡାଗୋଜିର question ଆସିବ। ତ ତାକୁ ଆଖି ଆଗରେ ରଖି ଆମେ ନେଇକି ଆସୁଛୁ ଆପଣଙ୍କର ବେଷ୍ଟ ମକ୍ ଟେଷ୍ଟ, ଯେଉଁଟାକି ମକ୍ ଟେଷ୍ଟ ନମ୍ବର 1। ତ ଚ୍ୟାନେଲରେ ରେଗୁଲାର ବେସିସ୍ରେ ଆପଣଙ୍କର SSB TGT and LTR ପାଇଁ ଆପଣଙ୍କର ମକ୍ ଟେଷ୍ଟ ଚାଲୁ ରହିବ। ତ ଇଏ ହେଉଛି ଆଜିର ପ୍ରଥମ ମକ୍ ଟେଷ୍ଟ ଏବଂ ଏଥିରେ ଆପଣ ପାଇପାରିବେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସର ବହୁତ ସାରା କ୍ୱେଶ୍ଚନ୍ ଅପ୍ ଟୁ ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ। ତ ସେଥିପାଇଁ ଯେଉଁମାନେ ଚ୍ୟାନେଲ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ ଏବଂ ଯଦି ଏହାର PDF ଚାହୁଁଛ, ତ ଏହାର ଆନ୍ସର୍ ସହିତ ଯଦି PDF ଆପଣ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେବ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? The Indian National Association formed in Calcutta by whom among the following? ଯେଉଁ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ୍ କୋଲକାତା ଦ୍ୱାରା ଆପଣଙ୍କର ଫର୍ମ କରାଯାଇଥିଲା, ତ କାହା ଦ୍ୱାରା କରାଯାଇଥିଲା ପଚାରିଛି। ଅପସନ୍ ଦେଇଛି ଦ୍ୱାରକାନାଥ ଠାକୁର, ତ ସୁରେନ୍ଦ୍ରନାଥ ବାନାର୍ଜୀ, ପ୍ରସନ୍ନ କୁମାର ଠାକୁର, ଦେବେନ୍ଦ୍ରନାଥ ଠାକୁର। ତ କରେକ୍ଟ ଆନ୍ସର ଯଦି ଦେଖିବା, ଏହାର କରେକ୍ଟ ଆନ୍ସର କ'ଣ? ତ ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ୍ ଆପଣଙ୍କର କୋଲକାତାରେ ହିଁ ଫର୍ମ କରାଯାଇଥିଲା ଏବଂ କାହା ଦ୍ୱାରା ଫର୍ମ କରାଯାଇଥିଲା ପଚାରିଛି। ଯଦି କରେକ୍ଟ ଆନ୍ସର ଆମେ ଦେଖିବା, ତ କରେକ୍ଟ ଆନ୍ସର ଆପଣଙ୍କର ରହିବ କରେକ୍ଟ ଆନ୍ସର ଆପଣଙ୍କର ରହିବ ସୁରେନ୍ଦ୍ରନାଥ ବାନାର୍ଜୀ। କରେକ୍ଟ ଆନ୍ସର କ'ଣ ଆପଣଙ୍କର ରହିବ? ସୁରେନ୍ଦ୍ରନାଥ ବାନାର୍ଜୀ। ଯେମିତିକି ଆପଣ ଏକ୍ସପ୍ଲାନେସନ୍ ବି ଦେଖିପାରିବେ, on July 26, 1876, Surendranath Banerjee along with Anand Mohan Bose founded the Indian National Association in Kolkata in 1885. Very very important question. ଆପଣଙ୍କର କ୍ୱେଶ୍ଚନ୍ ବି ଆସିପାରେ ଏକ୍ଜାମରେ। ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ୍ ଯେଉଁ କୋଲକାତାରେ ଆପଣଙ୍କର ଫର୍ମ ହେଇଥିଲା, କେବେ ଫର୍ମ ହେଇଥିଲା? ଏଇଟା ଆପଣଙ୍କର 1885ରେ ହେଇଥିଲା ଏବଂ ଏଥିରେ ଆପଣଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ ଏବଂ ଆନନ୍ଦ ମନୋହର ବୋଷ ମଧ୍ୟ ଥିଲେ। This organization was merged with Indian National Congress. ତ ଏଇଟା ପରେ ପରେ ଆପଣଙ୍କର INC ସହିତ ମିଶି ଯାଇଥିଲା। ମିଶିକି ଆପଣଙ୍କର 1885ରେ ଆପଣଙ୍କର କ୍ରିଏଟ୍ କରାଯାଇଥିଲା ଏବଂ ଏଠି ଦୁଇ ଜଣଙ୍କ ନେମ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତିକି ଆପଣଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦ ମନୋହର ବୋଷ। ଏଇ ଦୁଇ ଜଣଙ୍କ ନାଁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, which among the following regions was most affected by revolution of 1857? ଆପଣ ଜାଣିଥିବେ, 1857ରେ ଆପଣଙ୍କର ବହୁତ ସାରା ଗୋଟେ ବଡ଼ ରିଭଲ୍ୟୁସନ୍ ହେଇଥିଲା, ଯେଉଁଟାକି ଆମେ ପାଇକ ବିଦ୍ରୋହ ନାମରେ ଜାଣିଛନ୍ତି। ଏବଂ ଏଇ ଯେଉଁ ଏଫେକ୍ଟେଡ୍, ଅତ୍ୟଧିକ ଏଫେକ୍ଟେଡ୍, ଆପଣଙ୍କର ମୋଷ୍ଟ ଏଫେକ୍ଟେଡ୍ କେଉଁ ଏରିଆ ହେଇଥିଲା ପଚାରିଛି। ପଞ୍ଜାବ, ମହାରାଷ୍ଟ୍ର, ଅୱଧ, ମାଦ୍ରାସ। କରେକ୍ଟ ଆନ୍ସର କ'ଣ ହେବ? Which among the following regions was most affected by revolution of 1857? 1857ରେ ଆପଣଙ୍କର ଯେଉଁ ରିଭଲ୍ୟୁସନ୍ ହେଇଥିଲା, ସେଥିରେ ମୋଷ୍ଟ ଏଫେକ୍ଟେଡ୍ ଏରିଆର ନାମ କ'ଣ? ତ କରେକ୍ଟ ଆନ୍ସର ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ହେବ ଅୱଧ। କରେକ୍ଟ ଆନ୍ସର କ'ଣ ହେବ? ଅୱଧ ହେଇଯିବ କରେକ୍ଟ ଆନ୍ସର। ଏକ୍ସପ୍ଲାନେସନ୍ ଆପଣ ଦେଖିପାରୁଥିବେ। Awadh, one of the main centers of the revolt, was annexed by Lord Dalhousie in 1856. Very very important question. 1856ରେ Lord ଡେଲହାଉସିଙ୍କ ଦ୍ୱାରା ତ ମେନ୍ ସେଣ୍ଟର ଫୋକସ୍ କରାଯାଇଥିଲା କାହାକୁ? ଅୱଧକୁ। Here the revolt was led by Begum Hazrat Mahal, also known as Begum of Awadh. ଏଇଟା ମନେ ରଖିବେ, ବେଗମ ଅଫ୍ ଅୱଧ କାହାକୁ କୁହାଯାଏ? ବେଗମ ହଜରତ ମହଲକୁ କୁହାଯାଏ। କାହାକୁ କୁହାଯାଏ? ବେଗମ ହଜରତ ମହଲକୁ କୁହାଯାଏ। ଏବଂ ଅୱଧ ତାଙ୍କର ମେନ୍ ସେଣ୍ଟର ଥିଲା ସେ ରିଭଲ୍ଟର, ଯୋଉଟାକି ଆପଣ ଲର୍ଡ ଡେଲହାଉସଙ୍କ ଦ୍ୱାରା ଏଟାକୁ ଆନେକ୍ସଡ କରାଯାଇଥିଲା, ଯୋଉଟାକି ଆପଣଙ୍କର 1856ରେ ହୋଇଥିଲା। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, who among the following was the French explorer who visited court of Emperor Shah Jahan and left a detailed account of Takht-i Taus, ଯୋଉଟାକି ପିକକ୍ ଥ୍ରୋନ୍ ନାମରେ ପରିଚିତ? ଏମାନଙ୍କ ଭିତରୁ ଫ୍ରେଞ୍ଚ ଏକ୍ସପ୍ଲୋରର କିଏ ଥିଲେ, ଯୋଉଟାକି ଆପଣଙ୍କର ଭିଜିଟ୍ କରିବାକୁ ଆସିଥିଲେ କୋର୍ଟ ଅଫ୍ ଏମ୍ପେରିୟର, ଶାହଜାହାନଙ୍କ କୋର୍ଟକୁ ଆସିଥିଲେ ଏବଂ ଗୋଟେ ପିକକ୍କୁ ସେ ଚୋରି କରିକି ନେଇଯାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଏମାନଙ୍କ ଭିତରୁ କିଏ ଫ୍ରେଞ୍ଚ ଏକ୍ସପ୍ଲୋରର ଥିଲେ, ଯିଏକି ଆପଣଙ୍କର ଶାହଜାହାନଙ୍କ କୋର୍ଟକୁ ବୁଲିବା ପାଇଁ ଆସିଥିଲେ ଏବଂ ସେଠି ଗୋଟେ ପିକକ୍ ଚୋରି କରିକି ନେଇଯାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଯଦି ଦେଖିବା, ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ଜିନ୍ ବେପ୍ଟିଷ୍ଟ ଟାଭର୍ନିୟର ହେଲା। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ ଜିନ୍ ବ୍ୟାପ୍ଟିଷ୍ଟ ଟାଭର୍ନିୟର ହେଇଯିବ correct answer. Jean Baptiste Tavernier, a French jeweller, ସେ ଜଣେ ଫ୍ରେଞ୍ଚ ଜୁଏଲର ଥିଲେ ଆଣ୍ଡ ଟ୍ରାଭେଲର ବି ମଧ୍ୟ ଥିଲେ। Mughal period, has left a detailed account of Peacock Throne. Peacock Throne was a dazzling and spectacular display of Mughal architecture. Its construction was undertaken by the Emperor Shah Jahan. Shah Jahan ଏକୁ କନଷ୍ଟ୍ରକ୍ସନ କରିଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଏଇଟାକୁ ମନେ ରଖିବ। ତ ଏକ୍ସପ୍ଲାନେସନ ଆପଣ ପିଡିଏଫ୍ ନେଇକି ପଢ଼ିପାରିବେ, ଠିକ ଅଛି। ଏଇଠି ଆପଣଙ୍କର ଡିଟେଲ ଏକ୍ସପ୍ଲାନେସନ ଏଠି ଅଛି, ଆପଣ ଦେଖନ୍ତୁ। Its construction was undertaken by Emperor Shah Jahan and he personally spent a great deal of time and energy in his designing of the throne. ଏଇଟା ଟିକେ ମନେ ରଖିବେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ ପଚାରିଛି, who is often called as Hindu Lothar of Northern India? Very very important question. ଏମାନଙ୍କ ଭିତରୁ ଆପଣଙ୍କୁ କାହାକୁ ହିନ୍ଦୁ ଲୋଥାର, ନର୍ଦର୍ନ ଇଣ୍ଡିଆର ହିନ୍ଦୁ ଲୋଥାର ବୋଲି କୁହାଯାଏ? ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାଧାକାନ୍ତ ଦେବ, କେଶବ ଚନ୍ଦ୍ର ସେନ। Very very important question. Correct answer କ'ଣ ହେବ? ତ who is often called as Hindu Lothar of Northern India? Northern ଇଣ୍ଡିଆର ହିନ୍ଦୁ ଲୋଥାର କାହାକୁ କୁହାଯାଏ? ନର୍ଦର୍ନ ଇଣ୍ଡିଆର ହିନ୍ଦୁ ଲୋଥାର କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର ଯଦି ଦେଖିବା, ଆପଣଙ୍କର କରେକ୍ଟ ଆନ୍ସର କ'ଣ ରହିବ? କରେକ୍ଟ ଆନ୍ସର ଆପଣଙ୍କର ରହିବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରକୁ କୁହାଯାଏ। କାହାକୁ କୁହାଯାଏ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରକୁ କୁହାଯାଏ। ଏଠି ଏକ୍ସପ୍ଲାନେସନ ଅଛି, ଆପଣ ନୋଟ୍ ନେଇକି ଏଟାକୁ ଚେକ୍ କରିପାରିବେ, ଠିକ୍ ଅଛି। ଯଦି ନୋଟ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି, ତ ଜଏନ୍ ହେଇପାରିବେ। Thank you. ତ ଯିବା ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ପଚାରିଛି, consider the following features of Government of India Act 1935. 1953ରେ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆଇଥିଲା, ତ ୟା ଭିତରୁ ଆପଣଙ୍କର କୋଉଟା, which among the above feature of the correct? ୟା ଭିତରୁ କରେକ୍ଟ ଫିଚର କୋଉଟା ଥିଲା? 1935ରେ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆଇଥିଲା, ତ ୟା ଭିତରୁ କରେକ୍ଟ ଫିଚର କୋଉଟା ଥିଲା? Provision for Federation of India, compulsory accession to Federation of India, partial reorganization of provinces. ୟା ଭିତରୁ କରେକ୍ଟ ଅପସନ୍ କୋଉଟା ବା କରେକ୍ଟ ଷ୍ଟେଟମେଣ୍ଟ କୋଉଟା ଲେଖାଯାଇଛି about Government of India Act 1935କୁ ନେଇକି? ତ କରେକ୍ଟ ଆନ୍ସର କ'ଣ ହେବ? ଯଦି ଆମେ କରେକ୍ଟ ଆନ୍ସର ଚେକ୍ କରିବା, ତ ଆପଣଙ୍କର କରେକ୍ଟ ଆନ୍ସର ରହିବ ଅପସନ୍ ନମ୍ବର ଡି, ଯୋଉଟାକି 1 ଆଉ 3 ଆପଣଙ୍କର ଦୁଇଟା ଯାକ କରେକ୍ଟ ହେଇପାରିବ। ତ 1 ଆଣ୍ଡ 3ରେ ଆପଣଙ୍କର ଦୁଇଟା ଯାକ କରେକ୍ଟ ହେଇପାରିବ, ଯେମିତିକି the feature of the Government of India Act of 1935 are introduction of dyarchy at center by abolishing provincial dyarchy, abolition of Indian Council by replacing an advisory body in its place, provision for an all India federation with British India territories and princely states, elaborate safeguards and protective instruments for minorities and supremacy of British Parliament. ତ 1 and 3 statement ଦୁଇଟା ଯାକ ଆପଣଙ୍କର ଠିକ୍ ଅଛି, ଯୋଉଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଆସିଥିଲା। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Great Game is a term used for strategic rivalry and conflict between which among the following? ତ very very important question. Question ପଚାରିଛି, ଗ୍ରେଟ୍ ଗେମ୍ ଗୋଟେ ଆପଣଙ୍କର ଟିମ୍ ନାମରେ ପରିଚିତ ହେଇଥିଲା, ଯୋଉଟାକି ଆପଣଙ୍କ ଷ୍ଟ୍ରାଟେଜି ରିଭାଲରି ପାଇଁ ୟୁଜ୍ କରାଯାଇଥିଲା ଆଣ୍ଡ କନଫ୍ଲିକ୍ଟ ପାଇଁ ବି। ଏଇଟା କାହା ମଧ୍ୟରେ କରାଯାଇଥିଲା ଏଇ ଯୋଉ ଗ୍ରେଟ୍ ଗେମ୍ଟା? କରେକ୍ଟ ଆନ୍ସର କ'ଣ ହବ? ସଠିକ ଆନ୍ସର ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ଏଇ ଦୁଇ ଜଣଙ୍କ ଭିତରେ ହେଇଥିଲା। କୋଉ ଦୁଇ ଜଣଙ୍କ ଭିତରେ? British Empire and Russian Empire. Very very important question. ଏଇ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଗ୍ରେଟ୍ ଗେମ୍ ତିଆରି କରାଯାଇଥିଲା। ଏଇ ଦୁଇ ଜଣଙ୍କ ଭିତରେ ଆପଣଙ୍କର ଗ୍ରେଟ୍ ଗେମ୍ ତିଆରି କରାଯାଇଥିଲା। କାହା କାହା ଭିତରେ? British Empire and Russian Empire. Explanation ଆପଣ ନେଇକି ପଢିପାରିବେ, ତ ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି ଏକ୍ସପ୍ଲାନେସନ ପଢିକି ନିଶ୍ଚିତ ଭାବରେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ ପଚାରିଛି, who among the following formed the group Brothers of India? Who among the following formed the group Brothers of India? ଏମାନଙ୍କ ଭିତରୁ ଗ୍ରୁପ ବ୍ରଦର୍ସ ଭାରତର କାହାକୁ କୁହାଯାଏ? Very very important question. Group Brothers ଭାରତରେ କାହାକୁ କୁହାଯାଏ? ଏମାନଙ୍କ ଭିତରୁ ଗ୍ରୁପ ବ୍ରଦର୍ସ କାହାକୁ କୁହାଯାଏ? Annie Besant, George Forestier, H.S. Olcott and Alan Watts. Correct answer କ'ଣ ହେବ? Who among the following formed the group Brothers of India? Correct answer ଆମେ ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ଆନି ବେସାନ୍ତ ହେବ। କରେକ୍ଟ ଆନ୍ସର କ'ଣ ହେବ? ଆନି ବେସାନ୍ତ। କରେକ୍ଟ ଆନ୍ସର କ'ଣ ହେବ? ଆନି ବେସାନ୍ତ ହେଇଯିବ correct answer. Annie Besant was an women rights activist, writer, educationalist and philanthropist in the year 1916. ତ କରେକ୍ଟ ଆନ୍ସର କ'ଣ ମନେ ରଖିବ? ଆନି ବେସାନ୍ତ ବ୍ରଦର୍ସ ଅଫ୍ ଇଣ୍ଡିଆ ନାମରେ ପରିଚିତ। ତ ନେକ୍ସଟ କ୍ୱେଶ୍ଚନ ଯିବା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, from where the Great Indian Mutiny of 1857 started? Very very important question. ଭାରତର ଯେଉଁ ମ୍ୟୁଟିନି ଚୁକ୍ତି ହେଇଥିଲା, ତ 1857ରେ ଗ୍ରେଟ୍ ଇଣ୍ଡିଆନ୍ ମ୍ୟୁଟିନି 1857 କୋଉଠୁ ଆପଣଙ୍କର ଆରମ୍ଭ ହେଇଥିଲା? ମିରଟ, କାନପୁର, ଦିଲ୍ଲୀ, ଲକ୍ଷ୍ନୌ। ସଠିକ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ଆମେ ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ମିରଟରେ ହେବ। କୋଉଠି ହେବ କରେକ୍ଟ ଆନ୍ସର? ମିରଟ ହେବ correct answer. In Meerut on May 10, 1857, 85 Sepoy of third Cavalry, sorry, Cavalry Regiment were sentenced to long terms of imprisonment for refusing to use the greased cartridges. Then the Indian Sepoy broke out into open rebellion, shot their officers, released their fellow Sepoy and headed towards Delhi. General Hewitt, the officer commanding at Meerut, was helping to prevent army march. ବୁଝିହେଲା? ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, where did the British Indian Society 1839 founded by William Adams? Very very important question. ତ ୱିଲିୟମ ଆଦାମ୍ସଙ୍କ ଦ୍ୱାରା ବ୍ରିଟିଶ ଇଣ୍ଡିଆନ ସୋସାଇଟି ଆପଣଙ୍କର 1839ରେ ହେଇଥିଲା। ତ ଏଇଟା କୋଉ ଜାଗାରେ ତିଆରି କରାଯାଇଥିଲା ବା କୋଉ ଜାଗାରେ ଦେଖାଯାଇଥିଲା? ତ କରେକ୍ଟ ଆନ୍ସର ତ ଦେଖିବା, ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ ଲଣ୍ଡନ। ତ ଖାଲି ଆନ୍ସର କହୁଛି, ଆନ୍ସରଟିକୁ ମନେ ରଖନ୍ତୁ ଲଣ୍ଡନ। ଏକ୍ସପ୍ଲାନେସନ ଆପଣ ନୋଟ୍ ନେଇକି ପଢ଼ିପାରିବେ। ବୁଝିହେଲା? ତ ୟା ଭିତରୁ କୋଉଟା ବି ଇମ୍ପୋର୍ଟାଣ୍ଟ ରହିବ, ତ ତାକୁ ଟିକେ ଟିକେ ଛୋଟ ଛୋଟ ନୋଟ୍ କରିକି ମନେ ରଖିବେ। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ ଦେଖିବା, ପରବର୍ତ୍ତୀ ପ୍ରଶ୍ନ, which of the following newspaper started by Muhammad Ali Jinnah? Very very important question. Mohammad Ali ଜିନ୍ନାଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ଷ୍ଟାର୍ଟ କରାଯାଇଥିଲା? ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ଷ୍ଟାର୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସର ଯଦି ଦେଖିବା, ମହମ୍ମଦ ଅଲି ଜିନ୍ନାଙ୍କ ଦ୍ୱାରା ଆପଣଙ୍କର ଦୁଆନ ନ୍ୟୁଜ୍ ପେପର ଷ୍ଟାର୍ଟ କରାଯାଇଥିଲା। କୋଉଟା? ଦୁଆନ। ତ in 1941 Muhammad Ali Jinnah founded a newspaper ଯାହାର ନାମ ରହିଛି ଦୁଆନ as a mouthpiece for the Muslim League. Muslim League ପାଇଁ ମାଉଥ ପିସ୍ ଥିଲା ଏବଂ ସେ ନ୍ୟୁଜ୍ ପେପର ନାଁ ଥିଲା ଦୁଆନ। ଯିଏକି ଲେଖିଥିଲେ ବା କିଏ ତାର ଫାଉଣ୍ଡର ଥିଲେ? ମହମ୍ମଦ ଅଲି ଜିନ୍ନା, ଯୋଉଟାକି ଆପଣଙ୍କର 1941ରେ। ଏତିକି ମନେ ରଖିବାର ଅଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ, ତ ଏଟା ଆସିଗଲା ଆପଣଙ୍କର ଜିଓଗ୍ରାଫିର question. Which of the following river is known as the Dakshin Ganga? Very very important question. ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଆଶା କରେ ଏଇଟା ସମସ୍ତଙ୍କୁ ଜଣାଥିବ। ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଆପଣଙ୍କର ରହିବ ଗୋଦାବରୀ। ଗୋଦାବରୀକୁ ଆପଣଙ୍କର ଦକ୍ଷିଣ ଗଙ୍ଗା କୁହାଯାଏ। Godavari river is known as the Dakshin Ganga and is a sacred river of central and south eastern India. Central and south eastern ଇଣ୍ଡିଆରେ ଗୋଦାବରୀକୁ ଆପଣଙ୍କର କୁହାଯାଏ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, ତ Indira Sagar Dam located in Madhya Pradesh is built on which of the following river? Very very important question. ଆପଣଙ୍କର ଇନ୍ଦିରା ସାଗର ଡ୍ୟାମ୍ ଯୋଉଟାକି ଆପଣଙ୍କର ମଧ୍ୟପ୍ରଦେଶରେ ଦେଖାଯାଏ, ଏଇଟା କେଉଁ ରିଭର ଉପରେ ତିଆରି କରାଯାଇଛି ପଚାରିଛି। ତ ଡାଇରେକ୍ଟ କ୍ୱେଶ୍ଚନ ଆସିବାର ଚାନ୍ସ ଅଛି। ତ ଇନ୍ଦିରା ସାଗର ଡ୍ୟାମ୍ ଯୋଉଟାକି ମଧ୍ୟପ୍ରଦେଶରେ ଅଛି, ଏଇଟା କେଉଁ ରିଭର ଉପରେ ଆପଣଙ୍କର ବିଲ୍ଡ କରାଯାଇଛି? କରେକ୍ଟ ଆନ୍ସର ଯଦି ଦେଖିବା, Indira Sagar Dam is multipurpose dam, sorry, multipurpose dam project at Madhya Pradesh in central India. It is built on the Narmada river. ତ ମନେ ରଖିବ, ଏଇଟା କାହା ଉପରେ ତିଆରି କରାଯାଇଛି? ନର୍ମଦା ରିଭର ଉପରେ ତିଆରି କରାଯାଇଛି, which flows from central India to western India. Central ଇଣ୍ଡିଆରୁ ଆପଣଙ୍କର ୱେଷ୍ଟର୍ଣ୍ଣ ଇଣ୍ଡିଆ ଏଟାକୁ ଫ୍ଲୋ କରିଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଦେଖିବା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Krishna Raja Sagar Dam located in Karnataka is built on which of the following river? Krishna Raja Sagar Dam ଯୋଉଟାକି ଆପଣଙ୍କ କର୍ଣ୍ଣାଟକରେ ଦେଖାଯାଏ, ଏଟା କୋଉ ରିଭର ଉପରେ ତିଆରି କରାଯାଇଛି? ଡ୍ୟାମ୍ରୁ କ୍ୱେଶ୍ଚନ ସିଓର, ଏସ୍ଏସ୍ବିରେ ଡ୍ୟାମ୍ ଆଉ ରିଭରରୁ କ୍ୱେଶ୍ଚନ ସିଓର ଆସିବ। ତ ତାକୁ ଟିକେ ଭଲସେ ଲେଖିବ, ହେଲା? କୋଉ ରିଭର କୋଉ ଡ୍ୟାମ୍ ଉପରେ ଅବସ୍ଥିତ ବା କୋଉ ପ୍ରୋଜେକ୍ଟ କୋଉଠି ଅବସ୍ଥିତ, ତ ସେଇଟା ଟିକେ ମନେ ରଖିବ। ତ କରେକ୍ଟ ଆନ୍ସର ତ ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ହବ Krishna Raja Sagar Dam is located in Karnataka, is built on the river of Kaveri. Kaveri river ଉପରେ ଆପଣଙ୍କର, କାବେରୀ ରିଭର ଉପରେ କୃଷ୍ଣ ରାଜା ସାଗର ଡ୍ୟାମ୍, ଆପଣଙ୍କର ନର୍ମଦା ରିଭର ଉପରେ ଆପଣଙ୍କର ଇନ୍ଦିରା ଡ୍ୟାମ୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, which of the following river is the home for fresh water dolphins? ତ ୟା ଭିତରୁ ଆପଣଙ୍କର କୋଉ ରିଭର ଡଲଫିନ୍ ପାଇଁ ଫ୍ରେଶ୍ ୱାଟର, ଡଲଫିନ୍ ପାଇଁ ଫ୍ରେଶ୍ ୱାଟର ଭାବରେ କାମ କରେ। ବ୍ରହ୍ମପୁତ୍ର, ୟମୁନା, ଗଙ୍ଗା, ସାବରମତୀ। ବ୍ରହ୍ମପୁତ୍ର, ୟମୁନା, ଗଙ୍ଗା, ସାବରମତୀ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ସି ସାଙ୍ଗରେ ଯିବ, ଯୋଉଟାକି ଆପଣଙ୍କର the Ganga river dolphin only live in fresh water. Dolphin are one of the oldest creature in the world. Ganga river dolphin once lived in Ganga, Brahmaputra, Meghna, Karnaphuli, Sangu river system of Nepal, India and Bangladesh. It is said that the species is extinct from most of its early distribution ranges. The correct answer option number C ସାଙ୍ଗରେ ଯିବ, ଯୋଉଟାକି ଆପଣ ଅପସନ୍ ନମ୍ବର ସି ରେ ଦେଖିଥିଲେ କାହାକୁ? ଅପସନ୍ ନମ୍ବର ସି ରେ ଆପଣ ଦେଖିଥିଲେ, ଯେମିତିକି ଆପଣ ଦେଖିଥିଲେ ଅପସନ୍ ନମ୍ବର ସି ରେ କାହାକୁ ଦେଖିଥିଲେ? ଗଙ୍ଗାକୁ ଦେଖିଥିଲେ। ଗଙ୍ଗା ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଯିବା। On which of the following river Ajmer is situated? Ajmer ଆପଣ କେଉଁ ରିଭର ଉପରେ situated? Ajmer, very very important question. Ajmer କୋଉଠି ସିଚୁଏଟେଡ୍? ଆଜମୀର। କରେକ୍ଟ ଆନ୍ସର ଆପଣଙ୍କର କ'ଣ ହବ? ଅପସନ୍ ନମ୍ବର ଏ ହବ। Ajmer city is situated in central Rajasthan state, north western India. It was founded by Ajay Dev, an 11th century Rajput ruler. It is surrounded by Aravalli ranges. It is drained by headstreams of the Luni River flowing south westward and by tributaries of Banas River flowing eastward. ଏଇଟା ଟିକେ ମନେ ରଖିବ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ପଚାରିଛି, Aizawl is situated on which of the following river bank? Aizawl ଆପଣଙ୍କର କୋଉଠି ସିଚୁଏଟେଡ୍? ଆଇଜୱାଲ, କରେକ୍ଟ ଆନ୍ସର ଯଦି ଦେଖିବା, ଆଇଜୱାଲ ଆପଣଙ୍କର କୋଉଠି ସିଚୁଏଟେଡ୍? ଆଇଜୱାଲ ଆପଣଙ୍କର ଅପସନ୍ ନମ୍ବର ବି ହବ କରେକ୍ଟ ଆନ୍ସର। ଆଇଜୱାଲ ଆପଣଙ୍କର option number B. Aizawl is the capital of Mizoram state in India. ହେଲା, ମିଜୋରାମର କ୍ୟାପିଟାଲ ହେଉଛି ଆଇଜୱାଲ। It is located, Aizawl ହେଉଛି ଆପଣଙ୍କର is the capital of Mizoram state in India. It is located north of Tropic of Cancer in the northern part of Mizoram. It is situated on a ridge 1132 meters above the sea level with the Tluang River Valley of its west and the Tuirial River Valley of it to its east. ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ରେ ଆପଣ ଦେଖିପାରିବେ, ଅପସନ୍ ନମ୍ବର ବି ରେ ଆପଣଙ୍କର କ'ଣ ଥିଲା? ତଲୁଆଙ୍ଗ ରିଭର ଥିଲା। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଯିବା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏଟା, which place does Alaknanda and Bhagirathi meet and take the name Ganga? Very very important question. Alaknanda and Bhagirathi ଦିଟା ଯାକ ମିଟ୍ କରିକି ଗଙ୍ଗା ନାମରେ ପରିଚିତ ହେଇଛନ୍ତି। ଅଳକାନନ୍ଦ ଆଣ୍ଡ ଭାଗୀରଥୀ ଦୁଇଟି ଯାକ ମିଟ୍ କରିକି ଗଙ୍ଗା ନାମରେ ପରିଚିତ ହେଇଛନ୍ତି। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଯଦି ଦେଖିବ, ଅପସନ୍ ନମ୍ବର ଏ ସାଙ୍ଗରେ ଯିବ, ଯୋଉଟାକି ଆପଣଙ୍କର ଏଟା ଦେବପ୍ରୟାଗ ନାମରେ ପରିଚିତ। Rivers Alaknanda and Bhagirathi confluence and form Ganga. ଏଇଟା ମନେ ରଖିବ, ହେଲା? ଏଇଟା ପରୀକ୍ଷାରେ ଆସିବ question. Next question, which of the following is the most abundant dissolved ion in the ocean? Dissolved ion ocean ରେ କୋଉଟା ମିଳେ? କରେକ୍ଟ ଆନ୍ସର ଯଦି ଦେଖିବ, ଅପସନ୍ ନମ୍ବର ଏ ହବ। There are six abundant ion sea water, namely chloride, sodium, sulfate, magnesium, calcium and potassium. ଏକୁ ଟିକେ ମନେ ରଖିବ। Next question, which is the longest river in India? ୟା ଭିତରୁ ଲଙ୍ଗେଷ୍ଟ ରିଭର ଭାରତର କୋଉଟା? ଲଙ୍ଗେଷ୍ଟ ରିଭର ଆପଣଙ୍କର ଅପସନ୍ ନମ୍ବର ବି, ଯୋଉଟା କି Ganga is the longest river in India. It originates from the Gangotri glacier and discharge its water in the Bay of Bengal. Gangotri glacier ଆରମ୍ଭ କରିକି ବେ ଅଫ୍ ବେଙ୍ଗଲରେ ୱାଟର ଡିସଚାର୍ଜ କରୁଛି। ଠିକ ଅଛି। ତ which river is the known as the Ganga of the South? Very very important question. Ganga of South କାହାକୁ କୁହାଯାଏ? ଗଙ୍ଗା ଅଫ୍ ସାଉଥ ଆପଣଙ୍କର କାହାକୁ କୁହାଯାଏ? ଗୋଦାବରୀକୁ କୁହାଯାଏ। କାହାକୁ କୁହାଯାଏ? ଗୋଦାବରୀକୁ କୁହାଯାଏ। Next question, the river Indus flows through which of the following states in India? ଭାରତରେ ୟା ଭିତରୁ ଇନ୍ଦସ୍ ରିଭର ଭାରତରେ କେଉଁ ଜାଗା ଦେଇକି ଫ୍ଲୋ କରିଛି ପଚାରିଛି। ତ କରେକ୍ଟ ଆନ୍ସର ଯଦି ଦେଖିବା, ପଞ୍ଜାବ ହବ କରେକ୍ଟ ଆନ୍ସର। କ'ଣ ହବ? ପଞ୍ଜାବ, ହେଲା। ତ ଇଏ ଥିଲା ଆଜିର କ୍ୱେଶ୍ଚନ ଆମେ ଡିସ୍କସନ୍ କଲେ। ତ ନିଶ୍ଚିତ ଭାବରେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ ଯଦି ଏହାର ପିଡିଏଫ୍ ପାଇଁ ଚାହୁଁଛ। ତ ରେଗୁଲାର ବେସିସ୍ରେ ଆମର ପ୍ରୟାସ ରହିବ ଆପଣଙ୍କୁ ପର୍ ଡେ ଆପଣଙ୍କୁ ଗୋଟେ ମେନ୍ ପେପରରେ ମକ୍ ପ୍ରୋଭାଇଡ଼ କରିବା ପାଇଁ। ତ ନିଶ୍ଚିତ ଭାବରେ ଏସ୍ଏସ୍ବି ଟିଜିଟି ଆଣ୍ଡ ଆପଣଙ୍କର ଅପକମିଂ ଯେଉଁ ରହିଛି ଏଲ୍ଟିଆର୍ ଏକ୍ଜାମ୍ ପାଇଁ ବହୁତ ସାରା ହେଲ୍ପ ରହିବ, ବୁଝିହେଉଛି କି ନାହିଁ? ତ ଆସନ୍ତାକାଲି ଦେଖାଯିବ ମକ୍ ଟେଷ୍ଟ ନମ୍ବର 2 ସହିତ ଏବଂ ବହୁତ ସାରା ଭଲ ଭଲ କ୍ୱେଶ୍ଚନ୍ ସହିତ। କାଲି ଟିକେ ଅଧିକ ସମୟ ଟିକେ କ୍ଲାସ୍ ନେବା, କାହିଁକିନା ଆଜି ଯେହେତୁ ଟିକେ ଟାଇମ୍ ନାହିଁ, ତ ସେଥିପାଇଁ ସମସ୍ତଙ୍କୁ ସରି। ତ ଆଜି କେବଳ ହିଷ୍ଟ୍ରି ଆଉ ଜୋଗ୍ରାଫି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଡିସ୍କସନ୍ କଲି। କାଲି ଆପଣଙ୍କର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ପଲିଟି ରହିବ, ଇକୋନୋମିକ୍ସ ରହିବ। ପୁରା ଆପଣଙ୍କର ମେନ୍ ପେପର ପୁରା ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ଡେଲି ଗୋଟେ ଗୋଟେ ମକ୍ ଟେଷ୍ଟ ମୋ ଦାୟିତ୍ୱ ରହିଲା। ତ ନିଶ୍ଚିତ ଭାବରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନ୍ୟୁ ଚ୍ୟାନେଲ ସପୋର୍ଟ କରିବ। Thank you. ପୁଣି ଦେଖାଯିବ ଆଉ ଏକ କ୍ଲାସ୍ ସହିତ।